ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୋ ଗେଟଅପ୍ଟା ଟିକେ କେମିତି ଲାଗୁଛି ଆପଣମାନଙ୍କୁ। ତ ମୁଁ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ, ତ ମୁଁ ଯାଉଛି ସେଠିକି। ତ ଆପଣମାନଙ୍କୁ ତା'ର ଭିଡ଼ିଓ ଚେଷ୍ଟା କରିବି ଦେବା ପାଇଁ, ଯଦି ହେଲା ତ ଦେବି। ଆଉ ମୁଁ କେଉଁଠିକି ଯାଉଛି ଆପଣମାନଙ୍କୁ କେବେ ତ ସେଠି ବ୍ଲଗ୍ ହେଇନି। ତ ମୋ ସାଙ୍ଗରେ ବି ଆମ ବାକାଡ଼ି କୁଇନ୍ ଯାଉଛନ୍ତି, ଆମେ ତିନି ଚାରି ଜଣ ଯିବୁ। ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ସକାଳୁ ବ୍ୟସ୍ତତା ଭିତରେ ମୁଁ ବ୍ଲଗ୍ ଦେଇପାରିନି। ପୁରା ଦେଖନ୍ତୁ ମୋ ଗେଟଅପ୍ କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ଦେଖିବି କେମିତି ଦେଖାଯାଉଛି ଆପଣମାନଙ୍କୁ। ମୁଁ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାର କ'ଣ କେମିତି କ'ଣ ଆପଣମାନେ ଜାଣିପାରିବେ। ତ ମୁଁ ତ ଏବେ ବହୁତ ବ୍ୟସ୍ତରେ ଅଛି, ମୁଁ ଯାଉଛି, ଯାଇକି ଆପଣମାନଙ୍କ ସହିତ ବାଟରେ କଥା ହେଉଛି। ଚାଲନ୍ତୁ ଯିବା, ସମସ୍ତେ ବାହାରି ସାରିଲେଣି, ଚାଲନ୍ତୁ ଦେଖିବା। ସିଏ କାହିଁ?
Bye bye.
ତାର ପୁଅର ଜୁତା ଗୁଡ଼ା ଚେଞ୍ଜ କରିବି, ଏଟା ଶାଢ଼ୀଟେ ଦେବି, ବ୍ଲାଉଜ, ନୂଆ ଜୁତା। ନୂଆ ଜୁତା। ଯାଉଛି। ହଁ, ବାଏ। ବାହାରକୁ ଆଇଛି, ଗୋଟେ ବ୍ଲଗ କରିଦବା ନା ନାଇଁ?
ମଜା ଖାଇବାକୁ ଖାଲି କଣ ଯୁଆଡ଼େ ଗଲା ଖାଇଲା।
ଯୁଆଡ଼େ ଗଲା ଖାଲି ଖାଇଲା।
ଖାଉଛି ଖାଲି, ବ୍ଲଗ ଡାଉନ କରୁଛି, ସମସ୍ତେ ଖାଲି ଖାଉଛି।
ସିଏ କ'ଣ ହଉଛି, ରିଲ୍ସ କଲାବେଳକୁ ଭଲ କରୁଛି। ଏଇଟା ମୋ ଦାଦାଙ୍କ ଘର। ମୋ ଦାଦା ଉଠି ଆସିଛନ୍ତି, ଆମର ଗାଁ ବାହାରକୁ ପଳେଇ ଆସିଛନ୍ତି। ଗାଁ ବାହାରକୁ ବୋଲି କେତେ ବାହାରକୁ ପଳେଇଛି? ଓଡ଼ିଶା ବାହାରକୁ ନା ବର୍ଡ଼ର ବାହାରକୁ? ଆଁ।
ଆମ ଲିପଷ୍ଟିକ୍ ଛାଡ଼ିଗଲା, ଓକେ ପୁରା।
ହଉଛି।
ଆଉ ସେ ଖାଲି କୁଲୁରୁ କୁଲୁରୁ ହଉଛି।
ଚାଲ ଚାଲ ଚାଲ, ଲେଟ୍ କରୁନୁ।
ପୂଜା ତ ଚପଲ।
ଦାଦାଙ୍କ ଘର ଦେଖିଦିଅନ୍ତୁ। ନୂଆ ଘର ହେଇଛି ଆଲୋ, ତଥାପି 2-3 ବର୍ଷ ମୀରା ହେଇଗଲାଣି ନୁହଁ?
3 ବର୍ଷ।
ଇଏ ତାର ଏଠି ପୋଡ଼ା ପଡ଼ିକି ଖାଇଲା ଭଳିଆ ଖାଉଛି, ଯୁଆଡ଼େ ଗଲା ଖାଲି ଖାଇଲା।
କିଛି ଖାଇନି, ଖାଲି ପାଣି।
ମୋ ଦାଦାଙ୍କର ବଡ଼ ଝିଅ ଇଏ, ସାନ ଝିଅ ଇଏ, ଆଉ ବଡ଼ ପୁଅଟା ବୁଲୁଛି କୁଆଡ଼େ।
ମୁଁ ଖାଲି ବୁଲି ବୁଲି ସମସ୍ତଙ୍କ ଘରେ ଖାଉଛି।
ଖାଉଛି। ଏଇଟା ତାଙ୍କ କ'ଣ ଗାଈ ଲାଟିନି?
ଠାକୁର।
ହଉ।
ହଉ ପୂଜା, ବାଏ। ପୂଜା, ମୁଁ ଆସିବି ଆଇଲା ବେଳକୁ। ସାନ ଇପି ଅଛି।
ମୋ ସାନ ବୋଉକୁ ଜୁହାର ହେବି ବୋଲି ମୁଁ ଏତେବେଳୁ ଜୁହାର। ତୁ ନେଇଯା, ଆମେ ଯାଉଛୁ, ଡେରି ହେଲାଣି।
ଝିଅ ଆଣେ ଗ୍ଲାସ।
ନାଇଁ ନା।
ଚପଲ ମତେ ହଉନି।
ତୁ କାଇଁ ମାଇଲୁ ଦେଖିବା, କହିଲୁ ମୋ ନୂଆ ଜୋତା ଦିଟା।
ସେ କେଡି କେଡି ଚପଲ ତାର ପାଦରେ।
ଦେଇ ମୁଁ ଖାଇ ପିଇବି ନା, ଦେଖେଇବି ଥଣ୍ଡା।
ଏ ମୀରା, ଇଏ କିଏ? ଦେଖନ୍ତୁ, ପୁରା ରାସ୍ତା ସାଇଡ଼ରେ ଅଛନ୍ତି, ମାନେ ରାଜଗୋଲା, ରାଜଗୋଲା ମୀରା କାହିଁକି ହରିପୁର ଛକ ଉପରେ ପୁରା ଅଛନ୍ତି। ଆଉ ଦେଖନ୍ତୁ, ପୁରା ଛକ, ହରିପୁର ଛକଟା ଜଷ୍ଟ ଆଗରେ, ଖାଲି ଦି ପାଉଣ୍ଡ ପକେଇଲେ ଯେମିତି ହୁଏ ସେଇଭଳିଆ ପୁରା ରୋଡ଼ ସାଇଡ଼ରେ ଭଲ ଲାଗୁଛି। ହଁ ବା, ଆମେ ଯାଉଥିଲେ ଏପଟେ, ମାମୁଁ କହିଦେଲି ଯାଉଥିଲୁ ତ ଏଇଠି ଦାଦା। ଆଁ।
ନା, ଆମର ଜଇଁ ପୁଅ ତ ପୁରୁଣା ଆଉ ଗ୍ଲାସ ବି ପୁରୁଣା। ଆମର ନୂଆ କାଚ ଗ୍ଲାସ ନା ବାହାର କରି ଦେଇପାରିବୁନି, ମନ୍ଧ କରିବନି।
ଦେ ମତେ ଖାଲି 2 ଟଙ୍କା ଦେଇଦେ, ମୁଁ ଯିବି।
ତୁ ହୋମିଓପାଥି ଔଷଧ ପିଉଛୁ, ତୁ ପିଇବୁ ଇଏ ପି। ହଁ, ଦି ଢୋକ ବା କହିଛୁ।
ବା।
ତାକୁ ଡାକିଦେଲୁ।
ଆସ ଯିବା।
ଏଇଆଡ଼େ ଧନ, ଏଇଆଡ଼େ ଧନ।
ମୀରା, ତୋର କୋଉଠି ଆକ୍ସିଡେଣ୍ଟ ହେଇଛି?
କୋଉରା 100 ସେଇ ସେଓ?
ସେ ସେଉ କହୁଛନ୍ତି 180 ଟଙ୍କା।
ଆଉ 8 ଦିନ ପରେ 240 ହେଇଯିବ।
ଆଉ ଲୋକ କେହି ରୋଗୀ ହେବେନି ଭାଇ। ଯଦି ସେଓ କିଲୋ 240, ଲୋକ ଆଉ ରୋଗୀ ହେବେନି।
ସିଜନଟା ବା ସେଇଆ।
ଦେ ନନା କୁଆଡ଼େ ଗଲେ? ନନା ଆସୁଛନ୍ତି ସେପଟୁ ମିଠା ଆଣି।
ଦୀପାଲି କହୁଛି, ମୀରା ମାମା ପଇଡ଼ ଫଇଡ଼ ପିଇବୁ।
ମୁଁ କହିନି। ଦଉନୁ।
ସବୁ ବୁଢ଼ା ପାଇଁ ଛୋଟ ଛୋଟ।
ଜିଲାପି ଆସିଛି।
ଏଇଟା ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମ ସ୍କୁଲ। ଏଇଠି ମୁଁ ପାଠ ପଢ଼ିକି ଯାଇଛି। ଏଇଟା ହଁ, ଏଇଟା ପାର୍ଟ ପାର୍ଟ ହେଇଯାଇଛି ଏବେ।
ଯେହେତୁ ଇଏ ମାମୁଁ ଘରେ ଥିଲା। ମୁଁ କେବେ ଗୋଟେ ବଡ଼ ମଣିଷ ହେବି, ଏମିତି କାନ୍ଥରେ ମୋର ନାଁ ଲେଖା ହବ। ମୋର ଏଇଟା ଭାରି ଗୋଟେ ଡ୍ରିମ୍। ଆମର ଯେମିତି ଲେଖା ହେଇଛି।
ଚୋରି କରୁନୁ ପୋଷ୍ଟର।
ଦେଖନ୍ତୁ, ଏଇଟା କଣ? ଏଗୁଡ଼ା କି ଗଛ?
ଚୋରି କରି ଖାଅ।
ହେ, ବାଦାମ ଗଛ ଦେଖନ୍ତୁ ସାଙ୍ଗମାନେ। ଏଟା କି ଗଛ? ଓସ୍ତ ଗଛ। ଆପଣ ତ କେବେ ଓସ୍ତ ଗଛ ଦେଖିନଥିବେ।
ଇଆଡ଼େ କେତେ ଘର ଫର ହେଇଗଲାଣି, ଆମେ କେତେ ଚୋରି କରିକି ବାଦାମ, ଆମ୍ବ
କିନ୍ତୁ ନେଚୁରାଲକୁ କହିବାକୁ ଗଲେ ଏଇଟା ମାମୁଁ ଘରଟା ହଉଛି ପୁରା ଗାଉଁଲିଟା।
ଗାଉଁଲି।
ନା ପୁରା।
ବଢିଆ ଲାଗେ ପୁରା ଗାଉଁଲି ପରିବେଶ। ସକାଳୁ ଉଠିବୁ, ଗଛ ପତ୍ର ପୁରା।
କେ କାଁ ଚେ ଚା, ଘର ଘର ସାଇଡରେ ଗଛ।
ଆମର
ଆମର କଣ ଏତେ ଗାଉଁଲି? ଆମର ପୁରା ଘର ଦ୍ୱାର ହେଇଛି।
ଘର ସବୁବେଳେ ବଜାର ଭଳିଆ ହେଇଗଲା।
ଆମେ ଚଷା ହେଇକି ବି ଆମର ଏତିକି ଚାଷୀ ନାହିଁ, କିନ୍ତୁ ଇଆଡ଼େ ଦେଖ ପୁରା ନେଚୁରାଲ। ସେ ଚଷା ବୋଲି ପୁରା ଚାଷୀ ଇଏରେ। ଆମର ସବୁ ଏପଟେ ମାନେ ବିଜନେସ୍ ଭଳିଆ କାମ କଲେ।
ଏପଟ ଲୋକ।
ଏଠି କ'ଣ ଗୋଟେ କାମ ହଉଛି ନା?
ଏଇ ଠାକୁରଙ୍କ କତିକି କେତେ ଆସୁ।
କଣ୍ଟେଇ ସବୁ।
ପଇଥ ବନି ଏଇଠି କେତେ ପଇଥ ଖାଉ।
ପଇଥ ଗଛ ଦେଖନ୍ତୁ ସାଙ୍ଗମାନେ।
24 ଘଣ୍ଟା ଏଇଠି କହିଲା ବେଳକୁ ପଡ଼ିକି ରହୁ ପଇଥ।
ଦେଖ ତୁ ସାଙ୍ଗମାନେ ଡାକୁଛୁ ମୁଁ କଳିଙ୍ଗ ଗଣନାଟ୍ୟ ପଡ଼ିବ, 4 ଦିନ ଯାତ୍ରା।
ଅଠା ଚୋରି କରିବା ପାଇଁ ଆସୁ, ଅଠା ନେବା ପାଇଁ ଆମେ ଆଁ?
4 ଦିନ ଯାତ୍ରା ପଡ଼ିବ।
ଆମେ କେତେ ଇଆଡ଼େ ଆସୁ, ଏପଟେ କେତେ କ'ଣ କରୁ।
ଦେଖନ୍ତୁ କେତେ କଇଥ ଗଛ। ଆମେ ଏଇ କଇଥ ଗଛ ନିଲାମ ଲାଗିଥିବ, ଆମେ ଆସିକି, ମୁଁ ତ ଆସି ଚୋରି କରିକି ନେଇଯାଏ ରାତି ପୁରା ଟିକେ ଆସିକି ଆଉ ମାଇଁସ ଏଇଟା ଖେଳ ପଡ଼ିଆ ପ୍ଲସ୍ ଏଇଠି ରାଧାକୃଷ୍ଣ ମନ୍ଦିରଟା ସେଇଟା ସେପଟେ।
ଆଉ ରାତିକୁ ଆମେ ସବୁବେଳେ ରାତିକୁ ଆସୁ। ସେଇଠି ଆମ କଳା ଥିଲା, ଆମର କଳା ସେଇଟା ଏଇଠି।
ଆଉ ଏଇଟା ହଉଛି
ଦିଦି ଭାରି ଭଲ ପାଆନ୍ତି ଆମକୁ।
ସେ ଦିଦି ଆଉ ନାହାନ୍ତି।
ଦିଦି ପଢ଼ାନ୍ତି।
କି ଆଖଣ୍ଡଳମଣି ନା କି ଏଇଟା ହଉଛି ମୋ ସାନ ମା। ଦେଖନ୍ତୁ, ସାନ ମା ଉଠି ଯାଇଛି ଏଠିକି। ଅଜା ସେଠି ବାରିରେ ଅଛନ୍ତି। ଏଇଟା ସବୁ ଘର। ଆଉ ଏଇଟା ମୋ ଦେଇ ତ ସାଙ୍ଗ ଘର। ଦେଖିଲୁ, ତୁ କହିପାରୁନୁ, ମୁଁ କହିକି ଦେଖେଇ ଦେଉଛି ସମସ୍ତଙ୍କୁ। ଏଇଟା ଦେଖନ୍ତୁ ତାଙ୍କ ସାଙ୍ଗ ଘର।
ପୁଷ୍ପଟା ଅଛି ଭାଇ।
ଅଛି, ତୁ କାହିଁ ଜାଣିଲୁ?
ଏଇଟା।
ଆଉ ଆମେ ବର୍ତ୍ତମାନ ଯିବା ଧୀରେ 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 ଧୀରେ। ଫାଇନାଲି ଆସି ଆମେ ପହଞ୍ଚିଗଲୁ। ମୁଁ ଆଜି କ୍ୟାମେରା ଧରିବାକୁ ମୁଁ ବା ଆସୁ ଆସୁ ମା ମୋତେ ଗାଳି ଦେଲା, ମୁଁ ଆଉ ଆସିବିନି।
ଆସିବୁନି? ଏଇନା ଅଛୁ ନା ନାଇଁ? ଏଇନା ଚାଲିକି ଯାଉନୁ।
ଆଲୋ ମା, ତୁ ପାଟି କେମିତି ନଉଠିଲା ମୋତେ ଏତେ କଥା କହିଲୁ। ମୁଁ ଯାଉଛି ଦେଖାଇ ମୋ ମାଇଁ କ'ଣ କରୁଛନ୍ତି। ମୁଁ ମୋ ମା ଉପରେ ରାଗିଛି। ମାଇଁ ଟିକେ ଏପଟକୁ ମୁହଁ ଦେଖେଇ ଦିଅ। ବ୍ଲଗ୍ ଚାଲିଛି। ଭଜା ବସିଛି। ମୋ ଭାଇ, ମୋ ମାଇଁ ଧାନ ପକେଇକି, ଏ ମାଇଁକି ଭାଇ ଡାକିଦେଲି। ମାଇଁ ଧାନ ବସେଇ ବସେଇ ଟାୟାର୍ଡ ହେଇଯାଇଛନ୍ତି ବୋଲି ସିଏ ପୁରା ଅସ୍ତବ୍ୟସ୍ତ। ତାଙ୍କୁ ଯେ ହଉ କାହିଁ ହେଲା ଏମିତି କରୁଛୁ?
ମାଇଁ ପପୁଲାର ହେଇଯିବ ଲୋ।
ମାଇଁ ବଢିଆ ଦେଖାଯାଉଛି ଲୋ। ଧାନ ବସା ହେଇଛି।
ଆଉ ପାଣି ଦଉନା।
ଏଇ ଲଙ୍କା ଗଛଟା ବଢିଆ ବୁଟା ବୁଟା ଲଙ୍କା ହୁଏ, ଜାଣିଲୁ ତ? ଏଡ଼ିକି ଏଡ଼ିକି ତୁ ମଲୁନୁ।
ଆଲୋ ମୁଁ କହୁଛି ହଁ ଲୋ।
ଦେଖ କେତେ ଅନା ଦେଖ, କେଡ଼ିକି କେଡ଼ିକି ଲଙ୍କା କିନ୍ତୁ।
ଆଲୋ ଲଙ୍କା ହେଇଛି ତ ନୁହଁ?
ହଁ, ମାଇଁ ଗୁରା ରାଗ ଲାଗୁଛି।
ଆଲୋ 3 ବର୍ଷ ହେଲାଣି ଲଙ୍କା
ଏକୁଟିଆ ମାଇଁ କେତେ ହଇରାଣ ହଉଛନ୍ତି।
ଆଉ କିଛି ପରିବା ଫରିବା ଲଗଉନା ଆଉ ସେ ବାରିଆଡ଼େ କି ପାଣି?
ଏଇ ଲଙ୍କାଟା ଦେଇ କିନ୍ତୁ ବଢିଆ, କିନ୍ତୁ ମୁଁ କେବେ ଖାଇନି। ଏଇଠି ପିଜୁଳି ଗଛ ଦେଖ। ମାଇଁ ମାଇଁ ରୋଷେଇ ଘରେ ଆଇଁଷ ପୁରଉନି ବୋଲି ଦେଖୁ ଟାଙ୍ଗି ଦଉଛି। ତାଙ୍କ ଶୁଖୁଆଠୁ ଅଣ୍ଡାଠୁ ଏଇଠି ଟଙ୍ଗା ହଉଛି, କେହି ନଉନାହାନ୍ତି।
ଭୋଗ ଫୋଗ ପାରା କଣ ପାଇଁ ଘରେ ଆଇଁଷ?
କିଛି କେହି ନା। ଏଇଠି ମାଇଁ ଆଇଁଷଟା ଟଙ୍ଗା ହଉଛି, ଏ ରୋଷେଇ ଘରେ ପୁରଉନାହାନ୍ତି। ପୁଅଟେ ମାଇଁକି ଡାକିଲୁ। ପୁଅ, ମୁଁ କିଏ?
ମାଇଁ, ଏଇ ଆମ୍ବ ଗଛଟା ବଢିଆ।
ହ୍ୟାଲୋ ଗାଇସ୍, ଟିକେ ହାଇ କରିଦେ।
ବଡ ବଡ, କେତେ ବଡ ବଡ ଆମ୍ବ।
ହଁ ପା, ଏଇ ଆମ୍ବ ଗଛ ଗୁଡାକ।
ହଁ, ଏ ବଡ ବା କେତେ ବଡ ବଡ ଆମ୍ବ। ଟିକେ କହିଥିଲୁ, ଟିକେ କହିଥିଲୁ ବଡ।
ପୁଅ, ମୁଁ କିଏ?
କମିଆ।
ନା ମାଇଁ। ଏଇଟା ମାମା ମୋବାଇଲ ମୁଁ ନେଇଯିବି।
ବା ଟିକେ ଯିବ ଦେଖେଇଦେଲୁ।
ଆରେ ପୁଅ, ଏଇଟା ମାମା ମୋବାଇଲ ମୁଁ ନେଇଯିବି।
ଓକେ, ୟେସ୍ ୟେସ୍।
ପୁଅ, ମୁଁ କିଏ? ନା, ଇଏ ଯୋଉ ଇଏ ସାନ ମାମୁଙ୍କ ପୁଅ, ଏଇ ଯୋଉ ସବା ସାନ ମାମୁଁ। ଫଗୁଣ ମତେ ରଙ୍ଗ ଢଲାରେ ରଙ୍ଗେ ଦେଲା।
ଠାକୁର ଅଛନ୍ତି।
ହଁ, ଏ ଘରକୁ ଆଣିଲେ ସେପଟେ ମା ଶୁଆ ବସା ସବୁବେଳେ କଲା ତ। ଏଇଟା ଆଣିଲେ, ଏଇଟା ମାଇଁଙ୍କ ରୁମ୍। ଏପଟେ ମାଇଁର ଚଳପ୍ରଚଳ କିଛି ନାହିଁ ବୋଲି ତାକୁ ରୁମ୍ଟାକୁ ଇଏ କରିକି ପକେଇ ଦେଇଛି। ଆଉ ସବୁ ମାମୁଁଙ୍କର ଜିନିଷ ଆଉ।
ଦେହ ନୁହଁ ନା, ତା କଙ୍କାଳ ନେଇଯିବ, ବାଲ୍ଟି ଫାଲ୍ଟି ଦିଟା ପୁରେଇ ଦିଅ।
ଆଜି କେତେ ଫ୍ୟାନ୍ ଦେଖେ।
ଏରା କଣ କହୁ?
ଏ ଦୋକାନ ଦେଇଛନ୍ତି।
ଏଇଥିରୁ ଖାଲି ତ ମୁଁ ସେଇଥିପାଇଁ ଯାଚୁଛନ୍ତି ସବୁ ବର୍ଷ ଖରା ଦିନକୁ।
ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ।
କଣ କରୁଛନ୍ତି ତାଙ୍କର ଏତେ ଖରାପ ହଉଛି?
କେଜାଣି ତାତୁ। ଆମ ପୁଅଟା ନାହିଁ, ସେ ଜାଣିନି ବୋଧେ ଆମେ ଆଇଛେ ବୋଲି ନା। ତୁ ମାଇଁକି ନେଇକି ସେ ଘରେ ଦବୁ ନା ତ ଆଣିକି ଏଇଠି ରଖିଦେଇଛି, ମତେ ଟିକେ କହିଲୁ।
ରଖିଦେଇଛି। ମାଇଁ ଭାବି କିଛି ଜାଣିନା।
ଆଉ ମାଇଁ ତ କିଛି ଆଣିନାହାନ୍ତି। ମାଇଲୋ ଦେଖ, ମୁଁ ବ୍ଲଗ୍ଟା ବନେଇ ନଥିଲି ବୋଲି ବ୍ୟାଗ୍ଟା ନେଇନଥିଲି, ସେଇଥିପାଇଁ ଏଇନା ଆଣିକି ଆଇଲି। ବ୍ୟାଗ୍ଟା ନେଇ ସେପଟ ଘର ଦୁଆର ମୁହଁ ରଖିଛି। ଭଗବାନ ମତେ ରଙ୍ଗ ରଙ୍ଗେଇ ଦେ। ପୁଷ୍ପ ଦେଇ ଆସିନାହାନ୍ତି ହେଲେ ମୁଁ ଲାଇଟ୍ ଲଗେଇଥିଲି, ବନ୍ଦ କରିଦେଲି। ଆରେ ମୁଁ ମୂର୍ଖ ଯେ, ହେଲେ ଫ୍ୟାନ୍ଟା ଅନ୍ କଲେ ସିନା ତୁ ରିମୋଟ୍ ମାରେ। କାହିଁ ରିମୋଟ୍ଟା? ଏଇ ଦେଇ, ଯୋଉ ରିମୋଟ୍ଟା କୋଉଠି ମୁଁ ତ ଜାଣିନି।
ହେ you ଜମା ଲଗେଇବନି, ଖାଲି ପ୍ରପୋଜ ଡେରେ କହିଲ। ଆଜି କି ଡେ କହିଲ?
ହେଇଟା ନନା, ତମ ସାଇଡ଼୍ରେ ରିମୋଟ୍ଟା ନନା, ଫ୍ୟାନ୍ ରିମୋଟ୍ଟା ସେଇଟା।
ବାଲ୍ଟିରେ ସ୍କାନ କରିବେ କଣ ହଉଛନ୍ତି ବାଲ୍ଟି ଗୁଡ଼ାକ?
ସ୍କାନ୍ କରିବେ ମାନେ ଏଇ ସ୍କାନ୍ କଲେ ପଇସା ଆସୁଛି। ଏଇ ଯେମିତି କହୁଛନ୍ତି ବେସନ ଆଉ ଇଏରେ।
କାଇଁ, ଏଟା କଣ ଅଛି?
ସିଏ ତ ଦାଦା।
ମାଇଙ୍କୁ କଣ ଉଣ୍ଡାଉଛନ୍ତି ନେବେ ବୋଲି।
ହେଇ ସେ ବାପା, ହଁ ସେ ତ ଦାଦା ହେଇତେ, ତୁ ଦାଦା ଡାକିଲୁନି ମାନେ କିଛି ଗୋଟେ।
ନାଇଁ, କାଇଁ, ଏଟା କୋତରା ହେଇଯାଇଥିବ, ନବନି ସେ।
ମୁଁ ତ ଶିଖିଥାଇ, ମୁଁ ବି ସ୍କାନ୍ କରିବିନି।
କରିପାରିବୁନି।
ଦେଖନ୍ତୁ ସମସ୍ତେ ସ୍କାନ୍, ଏଇ ସ୍କାନ୍ଟାକୁ ନେଇକି ନା ଯୋଉ ଇଏ ଫଟୋ ନା ଚୋପା, ଏଟାକୁ ନେଇକି ନା ସ୍କାନ୍ କରିବ।
ଫଟୋ।
ସେଇଟା ମୁଁ ଜାଣିଛି, ଏଟା ଫଟୋଟା ଉଠେଇଦେଲ ହେଲା।
ହେଇଆଡ଼େ ଦେଖ କେତେ ବାଲ୍ଟି ଅଛି, କହିବି ମତେ ଏଇନା ଉପରେ ଚଢ଼ିକି
ଆ ଇଏ କ'ଣ ଦାଦା ଡାକୁଛି ନନା, ମୁଁ ଜାଣିପାରୁନି, ମୋର ଡାଉଟ୍ ହେଉଛି କାହିଁ।
ଯା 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 ଯା।
ତୁ ଆ ଯିବା। ଦେଇ, ସୁମନ ଦେବା ନାହାନ୍ତି, କୁଆଡ଼େ ଯିବା?
ସୁମନା ନାହିଁ, ତା ବାପ। ସାଙ୍ଗମାନେ, ଆମେ ଯାଉଛୁ ଗାଁ ଆଡ଼େ ସମସ୍ତେ ଟିକେ ସାଙ୍ଗସାଥି ଘର, ଯେହେତୁ ଆମେ ମୋ ପୁଅ ଆଗରେ ଯାଉଛି, ଯେହେତୁ ଏତେ ବର୍ଷ ହେଲା ଥିଲି, ଟିକେ ଆଇଛି ଏତେ ବର୍ଷକରେ ଯିବାରେ। ବାଏ।
ଇଏ ଭାଇ ଇଏ ଆଉଛି ଚର୍ଚ୍ଚା କରିବାକୁ, ଆମେ ଯିବା ଉପରେ ହେଲୁଣି, ଇଏ ଆଉଛି ନା ରେ ପୁଅ, ଆମେ ଯିବା ଉପରେ ହେଲୁଣି, ତୁ ଆଇଛୁ ଚର୍ଚ୍ଚା କରି। ମୁହଁକୁ ଲୁଚଉଛି, ତାକୁ ଲାଜ ମାଡ଼ୁଛି। ମଜା ଖାଉଛନ୍ତି।
ଏ ମୁଁ ଏଟା ଧୋଇ ବିଛୁଳୁଛି।
କୋଉଟା?
ଗ୍ଲାସଟା। ମୁଁ ଗ୍ଲାସଟା ପଦା ତଳେ ପଇଲାଠୁ ମୁଁ ଆଉ ଥରେ ଭଲ।
ୟେସ୍, ମୋ ପଖାଳ। ଏ ମାଇଁ ସାଙ୍ଗେ ସାଙ୍ଗେ ଦେଖେ ବେଡ଼ସିଟ୍ ପକେଇଦେଲେ। ଆଗରୁ ତ ପକେଇବା କଥା, କାଲିଠୁ ଆମେ ଆସିବୁ ବୋଲି ତମେ ଜାଣିଲ ନା?
କାଲି ଜାଣିଛନ୍ତି ଆସିବେ।
ହଁ, ମାଇଁ କାଲି ରାତିରେ ଫୋନ୍ କରିଥିଲେ। ମୁଁ ତୋତେ ସକାଳୁ ପଚାରିଲି, ମୁଁ କହିଲି ମାଇଁ ମୋତେ କହୁଥିଲେ ତୁ ଯିବା ପାଇଁ, ଯେଉଁ ସରପ୍ରାଇଜ୍ କଥା କହିଲି, ମୋତେ କ'ଣ କହିଲୁ? ମୁଁ କହିଲି ମାଇଁ କହିଲି, ମୁଁ ତାକୁ ମୁହଁ ମୁକାବିଲା କରିବି ସେଇଠି, ଏଇଠି ବ୍ଲଗ୍ ବନାଉ। ତୁ ମୋତେ କାଲି କ'ଣ କହିଲୁ? ତୋତେ ଗୋଟେ ସରପ୍ରାଇଜ୍ ଦେଇ ମହାବିନାୟକ ମନ୍ଦିରରେ। ମୁଁ କହିଲି ମହାବିନାୟକ, ମାଇଁ ନ ଫୋନ୍ କରନ୍ତି।
ଘରୁ ବି ବ୍ୟାଗ ବି ଆଣିକି ଆସିନି।
ହଁ, ସେଇଦିନ।
ସେ ମହାରାଣା କହୁନି, ମା ମତେ ଏଇନା କହୁଥିଲେ ଅଜା କହୁଛନ୍ତି କାଳେ ସେ ଏଇଠିକି ଆସିବ, ତତେ ସେଟା ସେ ମିଛରେ କହୁଛି।
ମୋତେ ଇଏ ତ
ଏଇଠୁ କିଣିଛି ମୁଁ, ସେଇଥିପାଇଁ ଆଣିଲି। ମୁଁ କହିଲି ଏଇଠୁ ଆଣିବି ଯେ କେହି ଜାଣିବେନି।
ହଁ, ସେଇଥିପାଇଁ ମୁଁ କହିଲି, ମାଇଁ ମୋତେ କହିଲେ, ମୁଁ କହିଲି ମାଇଁ ସେ ମୋତେ କହୁଛି ମହାବିନାୟକ ଯିବା ପାଇଁ ଗୋଟେ ସରପ୍ରାଇଜ୍ ଦେବ। ମୁଁ କହିଲି କ'ଣ ସରପ୍ରାଇଜ୍ଟା ଅଛି? ମୋ ତ ବର୍ଥଡେ ଫର୍ଡେ ନାହିଁ, ଆଉ ଚକୋଲେଟ୍ ଡେରେ ଆଉ କ'ଣ କେକ୍ କାଟିବ କି? ଫଲ୍ସ ମାରି ଦେଇକି ମୋତେ ଆସିକି ଗରମ ଭାତ ଖୁଆଉଛୁ।
ଆମର ହେଇଛି ଆଳୁ ଭଜା, ମାଛ ତରକାରୀ।
ଡାଲି ଡାଲି ଢାଳି ହେଇଯିବ, ଟେକୁଛୁ।
ଡାଲି ହେଇଛି କିନ୍ତୁ ଆସିନି।
ତାକୁ ଦିଅ ନା ମାଛ ମାଇଁ, ସେ ସେତିକି ଖାଇସାରୁ ତାକୁ ଦବ। ମାନେ ମନା କରୁଛି ମୁଁ ଖାଉନି, ତାକୁ ଦିଅ ନା ମାଇଁ, ମୋ ଦେହରେ ଜମା ଯାଉନି ପୁରା। ମାଲୋ ମାଇଛି କ'ଣ ନେବି? ଏଇ ପତର କୋବି ଦୁଇଟା ନେବି, ପଇଡ଼ ଦୁଇଟା ନେବି।
ଗଲାଣି।
ମାଇଁ କହିଲେ କୋବି ଭାଜିଥାନ୍ତି, ଆଉ କୋବି ଭଜାଟାକୁ ପସନ୍ଦ କରିବେନି, କାଳେ ବାଗଲା ଅଦିନିଆ କୋବି ହେଲାଣି ନା, ସେଥିପାଇଁ ଖାଲି ଆଳୁ ଭାଜିଦେଲି।
ଦେଖ ସାଙ୍ଗମାନେ, ଆମ ପୁଅର ମୋର ଖାଉଛୁ, ତାକୁ ଲାଜ ଲାଗୁଛି ଲୋ ମା।
କ୍ୟାମେରା ଅନ୍ କଲେ ସେଟା ରସୁଣ।
କହୁଛି ମୋର ଟିକେ ବ୍ଲଗ ବନା, ମୁଁ କ'ଣ ଖାଉଛି। ତାର ଆଳୁ ସିଝାକୁ କ'ଣ ଆଳୁ ଭଜା, ପଖାଳ।
ଯାହା ମୁଁ ଖାଇବି।
ଦେଖନ୍ତୁ ଧଣିଆ ଆମ ସାନ ପାଣି ଦେଇନୁ କ'ଣ?
ପାଣି ଏଇନା ପକେଇ ଯାଉଛି।
ଏରା ପିଆଜ, ଏରା ଫୁଲକୋବି ନେଇଯାଇଛୁ କାଟିକି ନୁହଁ? ଏରା ସାନ ବାଲେ ମୂଳା ଅଛି ଏଥିରେ। ହୁଁ, ଏରା ରସୁଣ, ଏରା ବି କୋଳି ପିଆଜ, ଏରା ଶାଗ, ଏରା ବୋଇତାଳୁ, ଏରା ବିମି, ବାଇଗଣ ଫାଇଗଣ ସବୁ ଲାଗିଛି ଦିଦିଟା। ଆଉ ହୋଇଛି ଛୋଟିଆ ବଖଟେ ଖାଲି।
ଖାଇଦେଲା।
ତା ତଳେ କ'ଣ ରଖୁନୁ, ଏରା ପଚିଯିବ। ବାଇଗଣ ଦିଟା ହେଇଛି।
ସେମିତି ହେଇଛି ତ।
ଭଲ ବାଇଗଣ ଦିଟା ହେଇଛି, ପଚିଯିବ। ତା ତଳେ କ'ଣ ରଖିଦେ ପଟାପଟି ଦି ଖଣ୍ଡ। ଲଙ୍କା ଗଛରେ ଲଙ୍କା ହେଇଛି। ଆଁ, କାହା ଘରୁ ପଇସା ଆଣିବୁ? ରବେ, ମୋ ସାନ ବୋଉ ଏକୁଟିଆ ମଣିଷ ବୋଲି କହିଲା ଅଧିକ କଲେ ସିନା କିଏ ନେଇଯିବ। ଗୋଟିଏ ଟମାଟୋ ଗଛ ଲଗେଇଛି, ଗୋଟିଏ ବାଇଗଣ ଅନାଲୋ।
ଏବେ ଲଗେଇକି।
ଏ ବାଇଗଣ ଗୁରା ନେଇଯାଉନୁ, ସେଟା ବଡ଼ ବଡ଼ ହେଇଛି ସେ ଦିଟା। ତା ତଳେ ପଟା ରଖିଦଉନୁ, ହେରା ପଚିଯିବ। ଲଙ୍କା ଗଛରେ ଲଙ୍କା ନାଛି ହେଇଛି। ତାର ଏକୁଟିଆ ମଣିଷ ବୋଲି ତାର ଦିଦିଟା କରୁଛି, ଅଧିକ କଲେ ସିନା କିଏ ମାଗିଦେବ।
ମରିଗଲା ସବୁ, ଲଙ୍କା ଲାଗିଥିଲା ନୁହଁ?
ଲଙ୍କା ହେଇଯିବ ନା।
ଏ ଏକାଠି ଖାଲି ଖାଇଲା ହେଟିବା ଖାଇକି ଆଇଛୁ।
ମୁଁ ପଇସା ଦେଇକି ଆଣିଛି, ମନ୍ଦ କରିବନି ସାନ। ସକାଳେ 20 ଟଙ୍କା ସାନ ମୁଁ ଇପି ଖାଇଥିଲି ଜାଣିଲୁ।
ହୁଁ।
ପୋଜରେ ମାମା ଫଟୋ ଉଠୁଛି, ପୋଜ ଦେ। ଏଇ ତୁ ଟିକେ।